ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ଆଉ ଯେଉଁମାନେ ଭଲରେ ନାହାନ୍ତି, ଆସନ୍ତୁ ଆମ ବାଡ଼ି ନରକୋଳି ଖାଇକି ସମସ୍ତେ ଖୁସି ହେଇଯିବେ, କାହିଁକିନା ଆମ ବାଡ଼ିର ନରକୋଳି ଏତେ ଖଟା ନୁହେଁ, ମିଠା ଲାଗୁଛି। ତ ଏବେ ତୋଳା ହେଉଛି। ଆସନ୍ତୁ ଆମ ସହିତ ବାଡ଼ି ନରକୋଳି ଖାଇବେ। ମୋ ବୋଉ ପାରୁଛନ୍ତି ଆଉ ମୁଁ ଆଉ ଦିଦି ଏନ୍ଜୟ କରୁଛୁ ଏଇଠି।
ହଁ ହଁ ଭାଇ, ଗୋଡ଼ ପାଖରେ ସାଇନ ଗୋଟା ଗୋଟା ଗୋଟା। ଗୁଲୁ ବା ଗୁଲୁ ବା ଗୋଡ଼।
ଟିକେ ଆମ ଘର।
ତଳ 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 ତଳ, ଏଇ ଏଇ।
ଭାଇ।
ହଁ, ଇଏ ମାଗୁଛି।
ଦେଖିଲେ ବାଇଆ ହବା।
ଫ୍ରେଣ୍ଡ ମାନେ, ଆମ ଗଛରେ ନରକୋଳି ଖଟା।
କିଏ ଖାଇବ ମୋଟା?
ଆ।
ଦେହ କଣ ହେଇଯାଉଛି ଲୋ। ଦେଖ, ରାମର ଆକର୍ଷଣ ଦେଖ, ଆମର ଲାଲ ଲାଲ ନଳକୋଳି ବି ହଉଛି।
ସିଏ ତାକୁ ଦଉନା ରେ।
ଉଠ, ତୁ ଗୋଡ଼ ପାଖରେ ପଡୁଛି।
ଏଇଟା ବୁଟ ପିନ୍ଧି ଆସି।
ଆଲେ ଇଏ କହୁଛି କଷି କଷି ହବ ଆହୁରି ମାସେ ପରେ।
ପୁଣି ଏଇନା କାହିଁକି ହବ?
ପୁଣି।
ବାବା, ମତେ ଦିଅ। ବାବା, ମତେ, ବାବା, ମତେ। କଣ ହେଲା ଭିଡିଓ? ବର୍ଷା ବର୍ଷା ପାଗରେ ମୁଁ ଆସି ଏପଟ ଘରେ ରହିଯାଇଛି। ସେପଟ ଘରେ ଆମର ସମସ୍ତେ ଅଛନ୍ତି। ମତେ ଏକା ଛାଡ଼ି ଦେଇଛନ୍ତି, ମତେ ଏକା ଛାଡ଼ି ଦେଇଛନ୍ତି। ଆଣ୍ଟି କାନ୍ଦିଲେଣି। ଦେଖ ଫ୍ରେଣ୍ଡ ମାନେ, ଏଇଟା କେମିତି ଓଲଟ ପାଲଟ ହେଇକି ଅଛି ନା? ଯାହାର ଦିମାଗ ଥିବ ଏଇଟାକୁ ସେ ଭଲ ଭାବରେ କରିପାରିବ। ତ ଏବେ ମୁଁ ମୋ ଭାଇକି ଦଉଛି, ଦେଖିବା ସେ କରିପାରୁଛି କି ନ କରିପାରୁଛି, କେତେ ସମୟ ପର୍ଯ୍ୟନ୍ତ କରିପାରୁଛି। ହେଲା।
ବଗଡ଼ ହେଇଛି, ଦେଖିଲ? ଦେଖ, ମୋ ପୁଅ କରୁଛନ୍ତି।
ୱାଓ, କେତିକି ଟାଇମ୍ ଭିତରେ ଟିନୁ ବନେଇଦେଲେ। ମା ତାଙ୍କ ପାଇଁକି ଗର୍ବିତ, ପ୍ରାଉଡ ଫିଲ୍ କରୁଛନ୍ତି।
କାହିଁକି ଓଦା ହଉଛି? ଥଣ୍ଡା ହେଇଗଲା।
ମମି, ମତେ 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 ଜୁମ୍ କର।
ନୂଆ ପଥର।
ପୁରା ଟାଣୁନୁ।
ବଡ କୁଆ।
ଖାଉନୁ, ଭଲ ଲାଗୁଛି।
ଆଇଫୋନ ମାନେ ସବୁ ଦେଖାଯାଉଛି।
ଆଇଫୋନ। ଦେଖାଯାଉନି।
ଦେଖାଯାଉଛି।
ନା ବା।
ଆଇଫୋନରେ ପୁରା ଇଏ।
ଏ, ଏଟା ମଣି ମୁକ୍ତା ମିଳିଲା ଭଳିଆ ଖାଇ ଦଉଛି।
ଆମର ଏଇ ଗୋଟେ ଝରଣା।
ମତେ ଦିଦି ସାକ୍ଷୀ ଦେଖନ୍ତୁ ଏଇ।
କେତେ ବଢିଆ ବଢିଆ ଝରଣା ଏଇଠି ଅଛି। କେତେ ଜୋରେ ବର୍ଷା ପକଉଛି। ଇଏ ହଉଛନ୍ତି ଦର୍ଶକ। ତ ଫ୍ରେଣ୍ଡ ମାନେ, ଗୁଡ଼୍ ଇଭିନିଂ। ଏବେ ତ ବର୍ଷା ଛାଡ଼ିଗଲାଣି। ତ ଆମେ ଭାଇ ଭଉଣୀମାନେ ସମସ୍ତେ ମିଶିକି ଚାଉମିନ ବନେଇକି ଖାଇବୁ ବୋଲିକି ଇଚ୍ଛା ହେଲା। ବର୍ଷା ପାଗ ତ କିଛି ନା କିଛି ଖାଇବାକୁ ତ ମୁଡ଼୍ ହେବ, ତ ସେଥିପାଇଁକି ଆମେ ଚାଉମିନ ବନାଉଛୁ। ଫ୍ରେଣ୍ଡ ମାନେ, ଦେଖନ୍ତୁ କେମିତି ଦେଖାଯାଉଛି ଆଗେ ଚାଉମିନ। ତ ଆସନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ଏନ୍ଜୟ କରିବେ।
ଭାଉଜ ଭାଉଜଙ୍କୁ କେଜାଣି।
ଆରେ ବାଗେଇ ବସ। ଆମ ପୁଅ ହାଏ କହୁଛି ଲୋ, ହାଏ।
ତାଙ୍କ ମନ ଦୁଃଖ, ପଛରେ ଖାଇବେ ବୋଲି ସେଇଥିପାଇଁ।
କିଏ ସ୍ୱାମୀ?
ଦୁବ ନାନୀ।
ହଁ, ସିନା କହୁଛ। ଖାଉନ ରେ, ଖାଉନ। ନନାକୁ ଦଉନାହାନ୍ତି, ନନା ନିଜେ ନିଜେ ନେଇ ଖାଇ ଦଉଛନ୍ତି ଲୋ।
ଟମାଟୋ ସସ୍ ଦବ।
ସାମଗନା ସାମଗନା ମୁଁ ମୋର କିଏ କହୁଛି?
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଫ୍ରେଣ୍ଡ ମାନେ, ମୁଁ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓକୁ ଏକା ସାଙ୍ଗରେ ଆପଣମାନଙ୍କ ସହିତ ସେୟାର କରୁଛି। କାଲିର ଭିଡ଼ିଓ ଯେହେତୁ ବର୍ଷା ଆସିଥିଲା, ତ ସେଥିପାଇଁ କି ମୁଁ ସେୟାର କରିପାରିନଥିଲି। ତଳେ ନେଟୱାର୍କ ଆଦୌ ପାଉନଥିଲା, ତ ଛାତ ଉପରକୁ ଆସିବାକୁ ପଡ଼ିଥାନ୍ତା, ତ ସେଥିପାଇଁ କି ମୁଁ ସେୟାର କରିପାରିନଥିଲି। ତ କାଲି ଭିଡ଼ିଓ ଆଉ ଆଜି ଭିଡ଼ିଓ, ଦୁଇଟି ଭିଡ଼ିଓକୁ ଆଜି ସେୟାର କରିନେଉଛି, ଆପଣମାନେ ଏନ୍ଜୟ କରିବେ। ଆଉ ତା ପୂର୍ବରୁ କହି ରଖିବି କି ଆଜି ହେଉଛି ମଙ୍ଗଳବାର ଆଉ ଚୈତ୍ର ମଙ୍ଗଳବାର ଓଷା। ତ ଆପଣମାନଙ୍କ ଘରେ ମଧ୍ୟ ଓଷା ହେଉଥିବ। ତ ଆମ ଘରେ ଓଷା ହୁଏ, ତ ମଙ୍ଗଳବାର ଓଷା ଯେଉଁ ହୁଏ, ଚୈତ୍ର ମଙ୍ଗଳବାର ଓଷା ଆମ ଠାକୁରାଣୀ ଘରେ ହୁଏ। ତ ମୁଁ ସେଇଠିକି ମୋ ସାନ ଭାଇକି ଭିଡ଼ିଓ କରିବାକୁ ମୋବାଇଲ ଦେଇଥିଲି, ତ ସେ ଭିଡ଼ିଓ କିଛି କରି ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ।
ରାଜା ପୋତିଲେ ଏକ କୂପେ, ତାହା ଶୁଣି ଚଣ୍ଡାଳୁଣୀ ଆସୁଥିଲା। ଆସିଥିଲେ ମାଏ ତାଙ୍କୁ ବାଟରେ ଦେଖିଲା। ମାଏ ବୁଲୁଛନ୍ତି କିଲୋ ତାଙ୍କୁ କାହିଁ ପାଇଁ, ରାଜା ପରମର ବାସା ଫେରାଇ। ତାହା ଶୁଣି ଚଣ୍ଡାଳୁଣୀ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତ ସମୟେ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ସେ କୂପରୁ ଡାକିଲେ। କାହିଁ କାହିଁ ବସନ୍ତ କୂପରେ, ଗୃହମାତା ପୁତ୍ର ବୋଲି କାନ୍ଦୁଅଛି ଘରେ।
ଚିନୁ ନେଇଯା।
ମୁଁ କାହିଁ କହିବି?
ପଚି ଯାଇଛି।
ହାଇ ଫ୍ରେଣ୍ଡ, ନମସ୍କାର। ଆମେ ଏବେ ମୁଗ ଛୁଇଁ ତୋଳୁଛୁ, ହାଇଦ୍ରାବାଦ ଯିବ। କାହାକୁ ମୁଗ ଛୁଇଁ ଭଲ ଲାଗେ, କମେଣ୍ଟ କରିକି କହିବେ। ଆସନ୍ତୁ, ଆମ ଘରେ ମଧ୍ୟ ମୁଗ ଛୁଇଁ ସିଝା ଖାଇବେ। କୁହନ୍ତୁ, କ'ଣ କହିବେ?
ମୁଁ ଆମ ବାପି ପାଇଁ ଛୁଇଁ ଦଉଛି।
ତାପରେ?
କିଏ ଖାଇବ ଆସ, ଟେବୁଲ ଉପରେ ବସ।
ଟେବୁଲ କରିବା କଟା କଟା, କରିବ ଛଟ ପଟ।
ମୋ ବାଇଆ ବାପା କେତେ ପରିଶ୍ରମ କରିକି ମୁଗ କରିଛନ୍ତି। ସାର ମୁଗ ଦେଇକି ଆମେ ଛିଣ୍ଡେଇ ପକଉଛୁ।
ଭାରି ଦୁଃଖ ଲାଗୁଛି।
ଭାରି ଦୁଃଖ ଲାଗୁଛି। କେତେ ଟଙ୍କାରେ ମୁଗ ହବ କରେ ସେ ବାପିନା ପାଇଁ ବା। ବାପିନା କହିଲେ ମୋ ପାଇଁ ଛୁଇଁ ପଠେଇ, ମୁଁ ଖାଇବି। ଆସିବ ଗାଁକୁ, ବାହା ହବ, ଖାଇବ ନା କୁହନି ଫ୍ରେଣ୍ଡ ମାନେ।
ମୁଁ କି ଅବତାର ନେଇଛି, ଝାଳ ହେଇଯାଇଛି।
ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, take care, thanks for watching.